ରାଉରକେଲା ସ୍ଥିତ ଦୀପିକା ଇଂରାଜୀ ବିଦ୍ୟାଳୟରେ ରାଜ୍ୟସ୍ତରୀୟ ମାର୍ଶଲ ଆର୍ଟ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଏହି ଚାମ୍ପିଅନସିପ୍ରେ 11ଟି ଦଳରୁ 331 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ଚାମ୍ପିଅନସିପ୍ରେ ଜାତୀୟ କୋଚ୍ ତଥା ରେଫରୀ ବିଶ୍ୱଜିତ ବାରିକ ଏବଂ ଦଳ ପରିଚାଳକ ଜେନାମଣି ବେହେରାଙ୍କ ତତ୍ତ୍ୱାବଧାନରେ 65 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି 23ଟି ସ୍ୱର୍ଣ୍ଣ, 18ଟି ରୌପ୍ୟ, 15ଟି କଂସ୍ୟ, ମୋଟ 56 ପଦକ ହାସଲ କରି ବଣାଇଁ ପାଇଁ ଗୌରବ ଅର୍ଜନ କରିଛନ୍ତି। ଏଥିରେ ସ୍ୱର୍ଣ୍ଣ ପଦକରେ ଟ୍ୱିଙ୍କଲ ବେହେରା, ଶିଭମ ସାହୁ, ଶ୍ରେୟା ସୌରଭ ସାହୁ, ଶୁଭ୍ରାଙ୍ଗୀ ବାରିକ, ଆଶୁତୋଷ ନାୟକ, ତାର୍ଜନ କିଷାନ, ସୁଶ୍ରୀ ସୌମ୍ୟା ଦାସ, ସୌମେନ୍ଦ୍ର ପ୍ରଧାନ ପ୍ରମୁଖ। ଏହିପରି 18 ଜଣ ପଦକ ହାସଲ କରିଥିବା ବେଳେ କଂସ୍ୟ ପଦକରେ 15 ଜଣ ପଦକ ହାସଲ କରି ବଣାଇଁ ତଥା ଜିଲ୍ଲାକୁ ଗୌରବ ଅର୍ଜନ କରିଛନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ Deputy Director of Sports Abhijit Mahat, Saint Xavier School O Gauri ITI director Raju Prusty, Deepika ଇଂରାଜୀ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରବୀଣ କୁମାର ଦାସ ପ୍ରମୁଖ ଯୋଗଦେଇ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ମେଡାଲ ଓ ମାନପତ୍ର ପ୍ରଦାନ କରିଥିଲେ। ଏହି ଚାମ୍ପିଅନସିପ୍କୁ ଓରିଏଣ୍ଟାଲ ମାର୍ଶଲ ଆର୍ଟ ସମ୍ପାଦକ ସଚିଦାନନ୍ଦ ବିଶ୍ୱାଳ ପରିଚାଳନା କରିଥିବା ବେଳେ ସ୍ମୃତି ଲେଙ୍କା, ସୁଦୀପ ନନ୍ଦ ଦାସ, ଆଦର୍ଶ କାଲୁ ସହଯୋଗ କରିଥିଲେ। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।